ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଜିର ବ୍ଲଗ୍ ମୁଁ ସକାଳେ ଆଜି ଉଠିଥିଲି ଆମ 8:30 ବେଳେ। ସେଥିପାଇଁ ତ ଆମର ମୋ ଭାଇଙ୍କ ଝିଅ ଯାଇଥିଲା, ସିଏ ତାର ଲଡ଼ୁ ଆଣିବା ପାଇଁ। ତେଣୁ ଠାକୁର ପାଖରେ ଦେଇଥିଲେ ଲଡ଼ୁ ଗଣେଶଙ୍କ ପାଖରେ। ତେଣୁ ସେ ଅଧା ଲଡ଼ୁ ଘିନିକି ଆସିଛି। ତେଣୁ ଠାକୁର ଭୋଗ ତେଣୁ ଆମେ ଖାବୁ। ସେ ତ ଲଡ଼ୁ ତାର ଘିନିକି ଆସିଛି। ତେଣୁ ଯାଇଥିଲା ଏକଲା ସକାଳ ସକାଳ ପୁରା ନିନ୍ଦରୁ ଉଠିକି ଘିନିକି ଆସିଛି ତାର। ମାନେ ଭାଇ ଭଉଣୀ ତାର ମାଡ଼ପି ଲାଗି ଯାଇଛନ୍ତି। କି ହେଲେ ମୋବାଇଲ ଦେଖିବ, ମୋବାଇଲ ଦେଖିବ, ସେଟା କିଛି ନାହିଁ ନା। ହଁ, ଆଜି କାହିଁ ତୁମେ ନିଦରୁ କାହିଁ ତାର ଉଠେଇ ନାହିଁ। ତ ଆମର ଟିକେ ବର୍ଷା ହଉଛି, ଏବେ ବର୍ଷା ପକଉଛି। ତ ମୋ ଦିଦି ଆଉ ଆମର ଡାଙ୍ଗ ବି ଯାଇଛନ୍ତି କାଠି ଆଣିବା ପାଇଁ।
ମେଘ ପକଉଛି, ଯିବନି।
ଆମେ ତ ଏବେ ବ୍ରସ୍ କରିସାରିଲୁଣି, ଆମେ ଏବେ ଯିବୁ ଖାଇବା ପାଇଁ। ତେଣୁ ୟାକୁ ଦେଖିପାରୁଥିବେ ହିରୋକୁ। ଆମେ ଏବେ ଯିବୁ। ସେମାନେ ଖାଇତେ ବସାଇଲେଣି। ମୁଁ ଘର ଭିତରେ ମୁଁ ୟାକୁ ନେବା ପାଇଁ ଆସିଥିଲି। ତ ମୁଁ ବି ଯିବି ଖାଇବା ପାଇଁ। ସମସ୍ତେ ବସନ୍ତି ଖାଇବା ପାଇଁ, ମୁଁ ବି ବସିଯିବି।
ହଁ, ଲଡୁ।
ତ ମୁଢ଼ି ଖାଇବା ତ ସରିଯାଇଥିଲା। ତ ଏବେ ସମସ୍ତେ ବସିଯାଇଛନ୍ତି ରୋଷେଇ ବାସରେ। ରୋଷେଇବାସ ଚାଲିଛି। ଆଜି ମୋ ଭାଇ ତାଙ୍କର ରୋଷେଇ କରୁଛନ୍ତି। ରୋଷେଇ ସବୁ ଚାଲିଛି। ମୋ ମା, କାକା, ଭଣଜା, କାକି, ଭଣଜା ରୋଷେଇ କରୁଛନ୍ତି। ତ ଆମର ଏବେ ଆଜି ତ ଗାଧେଇନେ ତୁମେ ଜାଣି ଆଜି ସମସ୍ତେ ଶୋଇଛନ୍ତି ତାଙ୍କର। ରୋଷେଇ ଶେଷ। ତ ଆମେ ଟିକେ ଶୋଇଯାଇଥିଲୁ। ଏବେ ଉଠିକି ଆମେ ଖାଇବା ପାଇଁ ଯିବୁ। ବସିଛନ୍ତି ଖାଇବା ପାଇଁ। ତେଣୁ ତାଙ୍କ ସମସ୍ତେ ଶୋଇଯାଇଛନ୍ତି। ତ ମୁଁ ଆଜି ଏକଲା ଖାଇମି। କ'ଣ କ'ଣ ତରକାରୀ ବି ହେଇଛି ଦେଖିବା। ଆଜି ମୋ ଭାଇ ବନେଇଥିଲା ନା।
ଗାଡ଼ି ଚାଲିଛି।
ଗାଡ଼ି ଚାଲିଯିବ, ସିଆଡ଼େ ସିଆଡ଼େ କାଟିବେ ଧାନ।
ଗାଡ଼ି ମୁଁ ଚାଲିଛି। ମୁଁ 24 ତାରିଖ ଟିକେଟ୍ ହେଇଛି, 25 ତାରିଖ ଦିନ ମୁଁ ଯିବି। ଏଇଠୁ ଜଳେଶ୍ୱର ଟ୍ରେନ୍।
ମୁଁ ତ ବସିଥିଲି ଖାଇବା ପାଇଁ। ଏବେ ବସିଛନ୍ତି ମୋ ମା, ଦିଦି ଏକା ତାଙ୍କର ଖାଇବା ପାଇଁ ବସିଛନ୍ତି। ତାଙ୍କର ବସିଛନ୍ତି ଖାଇବା ପାଇଁ। ଆମେ ତ ଆଜି ଘରକୁ ପଳେଇବୁ, ସେଥିପାଇଁ ଟିକେ ଏବେ ହେଲାଣି ନାହିଁ 2:30। ଦେଖାଯାଉ ଆଗକୁ କ'ଣ ହେଉଛି। ତ ଖାଇସାରି ତ ଟିକେ ଶୋଇଯାଇଥିଲୁ। ଏବେ ହେଇଯାଇଛି 3:30। ତ ଆମେ ବି ବାହାରିବୁ ଘରକୁ। ସମସ୍ତେ ବାହାରି ସାରିଛନ୍ତି। ହଁ, ଆମେ ତ ପଳେଇବୁ। ତମ ପୁତ୍ର ସାଙ୍ଗେ ଖେଳିକି ଯାଉଛି। ପଳେଇଲୁ? ହଁ, ପଳେଇଲୁ? ହେଲା, ପଳେଇଲୁ ତ? ଓଇ, ପଳେଇବୁ ଆମେ। ତେଣୁ ଏବେ ଟୋଟୋ ବି ଆସିଯାଇଛି ଆମର, ପଳେଇବୁ ଜଲ୍ଦି। ଇଏ ତା ବ୍ୟାଗ୍ ଫ୍ୟାଗ୍ ଭରିବା ବ୍ୟସ୍ତ ଏବେ। ଆମେ ପଳେଇଲୁ। ହେଲା, ବାଇ ବାଇ, ବାଇ ବାଇ। ଆମେ ଟୋଟୋ ତ ବସି ଯାଇଛୁ, ସମସ୍ତଙ୍କୁ ବିଦାୟ ଦେଇକି ଗଲୁ।
ବାଇ। ଦେଖେ ଦେ ପଛରେ।
ହବନି କରିକି ଠିଆ ହେଇଛନ୍ତି। ଆମେ ଗଲୁ ଏବେ। ସବୁ ତ ଭରାଭରି କରିକି ତ ଦେଇଛନ୍ତି। ଆମେ ତ ଚାଲିଛୁ। ଆଉ ଏବେ ତ ମେଘ ବି ଉଠେଇଛି ଆଗରେ, ଆଉ ଟୋଟୋ ଯାଉଛୁ, ଟେନସନ୍ ନାହିଁ। ତ ଆମେ ତେବେ ମାନେ ସବୁ ଚାଲିଥିଲୁ, ତ ଆମ ଆଗେ ଆଗେ ଗୋଟେ ଟୋଟୋ ଉଲ୍ଟି ପଡ଼ିଲା। ତ ଟିକେ ଆଗକୁ ପଳେଇ ଆସିଛୁ ଆମେ।
ଚକଟା ଭାଙ୍ଗିଗଲା।
ଚକ ତାର ଭାଙ୍ଗିଗଲା।
ଓଭରଟେକ୍ ଆଣିଛି ଜିନିଷଟା ନା।
ଆଉ ଯିବୁ ତ ପହଞ୍ଚା ପହଞ୍ଚା ହେଇଗଲୁଣି। ଆଉ ଏଇଟା ଚାଲିଛି ଛମଉଚିରେ।
ଅଧିକା ଓଭରଲୋଡ ଥିଲା।
ନା ନା, ହାଣ୍ଡିଟା ଖୋଲି।
ହଁ, ଆମେ ତ ଆସିକି ପହଞ୍ଚି ଯାଇଛୁ। ତ ଅଟୋ ତ ଛାଡ଼ିକି ପଳେଇଲେଣି। ତେଣୁ ଆମେ ଏବେ ବାହାରିଗଲୁ ଟ୍ୟୁସନ୍। ମୁଁ ବସନ୍ତ କାନ୍ଦି ସାରିଛି ଅଲରେଡ଼ି। ତେଣୁ ଆମେ ଯିବୁ ଏବେ ଟ୍ୟୁସନ୍। ଏଇଟା ଆସିକି ତ ବଜାଇଛନ୍ତି। ଆମେ ଗଲୁ ଟ୍ୟୁସନ୍, ଆସିନେ ହଁ ଆଇନେ ଯାଇ ଖିଆ ହବ। ଆଉ ମୁଁ ଗୋଟେ ଜିନିଷ ଘିନିକି ଆସିଛୁ, ତ ମୁଁ ଟ୍ୟୁସନ୍ ଆସିନେ ସେଟା ଖିଆଯିବ। ଆମେ ତ ଏବେ ପଳେଇଲୁ ଟ୍ୟୁସନ୍। ଆସିଲା ପରେ କ'ଣ ହେଉଛି ଦେଖିବା। ମୁଁ ତ ଟ୍ୟୁସନ୍ ତ ପଳେଇଥିଲି, ଏବେ ଆସିକିନା ଟ୍ୟୁସନ୍ ପହଞ୍ଚିଲିଣି ଘରେ। ତେଣୁ ମୋ ମା ତାଙ୍କର ମିଠା ଖାଇଛନ୍ତି, ଗଣେଶଙ୍କ ପାଖରେ ଆଣିଥିଲେ ନା ମିଠା। ମିଠା ଖାଇକି ମୋ ଫୋନ ରଖିନାହାନ୍ତି। ତେଣୁ ମୁଁ ଏପଟେ ଲାଗିଯାଇଛି ଆଉ ଆଳୁ ଭଜା ବନେଇବା ପାଇଁ। ଆଜି ସମସ୍ତଙ୍କ ନାଇଁ ନିନ୍ଦ ପୁରା ଆସିଲାଣି ବହୁତ ଜୋର। ତେଣୁ ବିଛଣା ମୋ ମା ଆଜି କରିବ ବିଛଣା, ମୁଁ ଆଳୁ ଭାଜିବି ଆଉ।
ଆଳୁ ଭାଜ।
ମୁଁ ଆଳୁ କାଟି ଦେଇକି ଆଇଲି ମୋ ହାତରେ।
ତାପରେ?
ଆଳୁ ଭାଜିବ, ବିଛଣା କରିଦିଅ, ତାଠି ଚାବି ପକାଇଦେନେ ଶୋଇଯିବ ଖାଇକି।
ମୁଁ ଆଳୁ ପିଆଜ କାଟିନି।
ମୁଁ ତ ଟିକେ ଆଳୁ ଭାଜିବା, ତାପରେ ଖିଆ ଦିଆ ହବ। ଦେଖାଯାଉ ଆଗ କ'ଣ ହେଉଛି। ଆଳୁ ଭଜା ତ ସରିଯାଇଛି, ତ ଆମ ବିଛଣା ବି ସରିଯାଇଛି। ତେଣୁ ଆମର ହେଲା ଖିଆ ଲାଷ୍ଟ ହେଇଯାଇଛି। ତ ମୁଁ ଆଉ ଗୁଣ୍ଡ ଅଛି ମୋର। ମୋ ମା ମଧ୍ୟ ବସୁ ତ ତାଙ୍କ ସେଥିରେ ତାଙ୍କର ପାଇଁ ଖିଆଇଦେଲେ ସରିଗଲାଣି। ଯାଇକିନା ମୋବାଇଲ ଦେଖୁଛନ୍ତି ବସିକି, ଆମେ ଖାଉଛୁ। ଆଉ ତ ବର୍ଷା ବି ଆମର ପକଉଛି ଆଉ ବହୁତ ଜୋର, ପୁରା ଜୋର ବାତ୍ୟା ପକଉଛି। ଆଉ ଆମେ ତ ଯାଇଥିଲୁ ଆଜି, ଖାଲି ଖାଲି ଲାଗୁଛି। ଆଉ ଆମ ଘର ଲାଗୁନାହିଁ, କିନ୍ତୁ ମନଟା ଖାଲି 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 ଲାଗୁଛି। ଟିକେ ମଜା ମସ୍ତି କରୁଥିଲୁ ନା ସେଠି ଭାଇଙ୍କ ଘରେ, ଖାଲି ଖାଲି ଲାଗୁଛୁ। ତେଣୁ ଖାଇଦେଇ ଶୋଇପଡ଼ି। ଆଉ ଖିଆ ତ ସରିଯାଇଛି, ତ ଆମେ ଯିବୁ ଶୋଇବା ପାଇଁ। ମେଘ ତାର ଆମେ ଡାକୁଛି ବହୁତ। ତ ଆମର ଶୋଇଗଲା ପରେ ମେଘ ସାର୍ ଡାକିଲା କି ଯାହା କଲା, ଆମ ଯାଏ କିଛି ନାହିଁ। ମୋ ମା ଆମେ ଶୋଇଗଲେଣି, ତେଣୁ ମୁଁ ଏବେ ଶୋଇବି। ଆଉ ଆଜିକା ପାଇଁ ଏତିକି। କାଲିକା ବ୍ଲଗ୍ରେ ପୁଣି ଦେଖା ହେବା। ରହିଲି, ଜୟ ଜଗନ୍ନାଥ।